ପରଫର୍ମାନ୍ସ ପରେ ସମୟ ହେଇଯାଇଛି ସିନିୟର କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବାର ଏବଂ ସେ ହେଉଛନ୍ତି ଆକାଂକ୍ଷା ଦାସ।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେଇ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ଦିନ ରାତି ତତେ କଲା ଉଚାଟ, ତା ଲାଗି ଯାଉ ଲୋ ଯମୁନା ଘାଟ। ଯମୁନା ଘାଟରେ କଳସୀ ଥୋଇ କାହ୍ନୁ ସଙ୍ଗେ ନାଚୁ କୁଞ୍ଜରେ ଯାଇ। ଜାଣି ଜାଣି ତୁ କି ବୁଦ୍ଧି କଲୁ ଲୋ, କୁଳ ନାରୀ ତୁ କୂଳଟା ହେଲୁ। ଜାଣି ଜାଣି ତୁ କି ବୁଦ୍ଧି କଲୁ ଲୋ, କୁଳ ନାରୀ ତୁ କୂଳଟା ହେଲୁ। କଳା କାହ୍ନୁକୁ କଲୁଣି ତୋ ମଥାମଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେଇ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି, ତତେ ବଇଁଶୀ ବାଲା ତ କଲା ବାୟାଣୀ।
ମୁଁ ପ୍ରଥମେ ପଚାରିବି ପ୍ରତିମା ମ୍ୟାଡ଼ାମକୁ, କେମିତି ଲାଗିଲା?
ଆଖି ରହିଗଲା ତମେ ଯେମିତି ନାଚ କଲ।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ।
ଆଉ ତମ ଷ୍ଟେପିଂର ଭେରିଏସନ୍ ବହୁତ ଅଛି ଆଣ୍ଡ ତମ ବଡି ଲାଙ୍ଗୁଏଜ ଆଣ୍ଡ ଏକ୍ସପ୍ରେସନ୍ ସବୁର ବହୁତ cut to cut, cut to cut, and ତମେ ଡାନ୍ସ ଏତେ ସୁନ୍ଦର କି ପ୍ରାକ୍ଟିସ୍ କରିଛ, ସେଟା ପ୍ରପରଲି ଜଣାପଡ଼ୁଛି। ଆଣ୍ଡ ତା ସାଙ୍ଗେ ତମ ପ୍ରପ୍ ୟୁଜ୍ କରିବା, ଏଇଠି ବି ପ୍ରପ୍ ୟୁଜ୍ କଲ ରାଧାକୃଷ୍ଣଙ୍କୁ ନେଇକି, ଯେଉଁ ଏକ୍ସପ୍ରେସନ୍ ଦେଲ, ଭେରିଏସନ୍, ତୁମେ ବହୁତ ସୁନ୍ଦର ଲାଗିଲା। ଆଣ୍ଡ ମୁଁ ଜାଣିଛି ତୁମେ ବହୁତ ଭଲ ଓଡ଼ିଶା ଡାନ୍ସର ଆଣ୍ଡ ବହୁତ ଭଲ କରିବ, ଆଗକୁ ବି ଆହୁରି ସୁନ୍ଦର କରିବ। ଆଉ ଯେମିତି ହେଲେ first gala round, second, third, fourth, ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଯିବ, ୱିନ୍ କରିବ।
Thank you, ma'am. Thank you. ପଚାରିବି ଏବେ ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା?
Akanksha, you are no doubt a very good performer and ତମେ ସିନିୟର ସ୍କଲାରସିପ୍ ପାଇଛ ମିନିଷ୍ଟ୍ରି ଅଫ୍ କଲଚରରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ଆଣ୍ଡ ତମେ ଏତେ ଡେଡିକେଟେଡ୍ ତମେ ଡାନ୍ସକୁ ନେଇକି, ଏତେ ସିନସିୟର ତମେ ଡାନ୍ସକୁ ନେଇକି, ଆଉ ତମର ବଡି ଲାଙ୍ଗୁଏଜ କଥା କୁହେ, ଆଉ ତମ ଭିତରେ ନାଚଟା ଏତେ ମାତ୍ରାରେ ଭରି ହେଇକି ଅଛି, ତମେ କିଛି ବି ମୋମେଣ୍ଟ କଲେ ଗୋଟେ ଭଙ୍ଗୀ ଭଳିଆ ଦେଖାଯାଏ। ଆଣ୍ଡ ଏଇ କୋରିଓଗ୍ରାଫିଟା ଆଜି ତମ ପାଇଁ ପୁରା ଫିଟ୍ ହେଉଥିଲା ଆଉ ଏତେ ସୁନ୍ଦର ବସିକି ଥିଲା ଯେ ତମେ ତାକୁ ଯେହେତୁ ଏତେ ସୁନ୍ଦର ପ୍ରାକ୍ଟିସ୍ କରିଛ, ଜଣାପଡ଼ୁଥିଲା ତମ ପାଇଁ ହିଁ ତିଆରି ହେଇଛି ଗୀତଟା।
ଯମୁନା ଘାଟରେ
Matured performer, ତମେ ଗୋଟେ ପ୍ରଫେସନାଲ ଡାନ୍ସର ଆଣ୍ଡ ତମଠୁ ଏଇ ଲେଭେଲର ଏକ୍ସପେକ୍ଟେସନ୍ ଆମର ରହିବ ହିଁ ରହିବ। ଆଶା କରେ ତମେ ବହୁତ ହି ଭଲ ପରଫର୍ମ କରିବ। ବଟ୍ ଆଜିର ପରଫର୍ମାନ୍ସ ଆକାଂକ୍ଷା ତେରକଟ ଧା ବାଲା, ତେରକଟ ଧା, ତେରକଟ ଧା, ତେରକଟ ଧା ଧା, ତେରକଟ ଧା।
Thank you so much, sir.
God bless you, Akanksha.
ବହୁତ ବଡ଼ ଆପ୍ରିସିଏସନ୍। ପଚାରିବେ ଏବେ ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ତମର ଫର୍ଷ୍ଟ ଅଡ଼ିସନ୍ ରାଉଣ୍ଡ ମୁଁ ଦେଖିଛି, ସେଥିରେ ମାନେ I was ମାନେ ମୁଁ ସକ୍ ହେଇଗଲି, ଏତେ ସୁନ୍ଦର ପରଫର୍ମାନ୍ସ ଥିଲା ତମର, ମୁଁ ଏବେ ବି ଭୁଲିନି। ଦେନ୍ ସେକେଣ୍ଡ ରାଉଣ୍ଡରେ ମୋତେ ଲାଗିଲା କି ମୁଁ ତମଠୁ ଯେଉଁ ଏକ୍ସପେକ୍ଟେସନ୍ ରଖିଥିଲି ତାଠୁ ଟିକେ କମ୍ ଲାଗିଲା, ଆଣ୍ଡ ଆମେମାନେ ସମସ୍ତେ କହିଥିଲୁ କି ଆକାଂକ୍ଷା ଆହୁରି ବହୁତ ଭଲ ହେଇପାରିଥାନ୍ତା, because ତମଠୁ ଅଲଗା ଏକ୍ସପେକ୍ଟେସନ୍ ଅଛି। ଆଣ୍ଡ ଆଜି ତମେ ଯାହା ପରଫର୍ମ କଲ, ଏଇଟା ମୋତେ ଲାଗିଲା ପୁଣି ପୁରୁଣା ଆକାଂକ୍ଷା ଆସିଯାଇଛନ୍ତି ବାପସ। ତ ଏଇଟା one of your best performances. ମୋତେ ବହୁତ ବଢ଼ିଆ ଲାଗିଲା ତୁମ ପରଫର୍ମାନ୍ସ।
Thank you, ma'am.
ମୁଁ ତୁମଠୁ ବହୁତ କିଛି ଏଇ ଜର୍ଣ୍ଣିରେ ଶିଖିବି ଆଣ୍ଡ ତୁମଠୁ ବହୁତ ସାରା ଏକ୍ସପେକ୍ଟେସନ୍ ଅଛି। All the very best.
Thank you, ma'am.
Thank you. ଏବେ ପଚାରିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କ'ଣ କହିବେ?
Pranam, sir. Thank you, sir.
Akanksha, one of my favorite contestant from previous season. Season 1ରୁ ମୋତେ ତମର ଡାନ୍ସ ବହୁତ ଭଲ ଲାଗିଥିଲା, ଆଜି ବି ଭଲ ଲାଗିଲା। ମାନେ ଗୋଟେ କମ୍ପ୍ଲିଟ୍ରୁ କମ୍ପ୍ଲିଟ୍ ୱାଓ ବାଲା ପରଫର୍ମାନ୍ସ ଥିଲା।
Thank you, sir.
ଭଜନକୁ ନେଇକି ଏତେ ସୁନ୍ଦର କୋରିଓଗ୍ରାଫି ହେଇପାରିବ, ଆଉ ପୁଣି ତା ଦେହରେ ଓଡ଼ିଶୀ ଷ୍ଟାଇଲ୍, ମାନେ ଆମର ଯେଉଁ ଶାସ୍ତ୍ରୀୟ ଶୈଳୀ, ଫୋକ୍ ସବୁ ଜିନିଷ ମିଶେଇକିରି ଗୋଟେ ଭଜନକୁ ନେଇକି ଏମିତି ନାଚ ହେଇପାରିବ, ଏଇଟା ଚିନ୍ତା କରିବା ମାନେ ଆଉଟ୍ ଅଫ୍ ଇମାଜିନେସନ୍। ମୋତେ ବହୁତ ହି ଭଲ ଲାଗିଲା। ଆଉ ତମ ପାଇଁ ବେଶୀ ଶବ୍ଦ ମୋ ପାଇଁ କିଛି ନାହିଁ, ଅଲରେଡ଼ି ତମେ ବହୁତ ଆପ୍ରିସିଏସନ୍ ପାଇସାରିଛ ସେପଟୁ, ଆଉ କିଛି କହିବିନି। ତମେ ଜଣେ ଭଲ ଡାନ୍ସର, ଭବିଷ୍ୟତ ତମର ଉଜ୍ଜଳ ହଉ, ଆଉ ତମ ଭଳିଆ ପ୍ରତିଭାଙ୍କୁ ଏ ମଞ୍ଚ ସବୁବେଳେ ଖୋଜୁ।
Thank you, sir.
ପଚାରିବି ମେଣ୍ଟର ସାଗରିକା, କେମିତି ଲାଗିଲା ଆପଣଙ୍କୁ ଆପଣଙ୍କ କଣ୍ଟେଷ୍ଟେଣ୍ଟଙ୍କ ପରଫର୍ମାନ୍ସ?
ଆକ୍ଚୁଆଲି ମୋର ବି ଫେଭରେଟ୍ କଣ୍ଟେଷ୍ଟାଣ୍ଟ ସେ ଅଛନ୍ତି। ଲାଷ୍ଟ ସିଜନ୍ ମୁଁ ଯେତେବେଳେ ଦେଖୁଥିଲି, ମୁଁ ସବୁବେଳେ ଆକାଂକ୍ଷାର ପରଫର୍ମାନ୍ସ ଦେଖେ। ଏ ଝିଅଟା ଏତେ ମାଜି ହେଇକି କେମିତି କରେ ସବୁ ଜିନିଷ, ମାନେ ଯେମିତି ଗୋଟେ ଜିନିଷକୁ ମାଜିଲେ ସେଟା ବହୁତ ଚିକ୍କଣ ହେଇଯାଏ, ବହୁତ କ୍ଲିନ୍ ହେଇଯାଏ, ସଫା ହେଇଯାଏ, ସେ ସେମିତି ପୁରା କରନ୍ତି। ତ ଆଜି ବି ସେମିତି ବହୁତ ବଢ଼ିଆ ଲାଗିଲା। ତମେ ଏମିତି ହିଁ ଆଗକୁ ଯାଅ। ଯେବେ ବି ମୁଁ କୋରିଓଗ୍ରାଫି କରିବି ତମର, ତମେ ସେଇଟାକୁ ବି ଏଇଭଳିଆ ପରିବେଷଣ କର ଆଉ ଏତିକି ସୁନ୍ଦର ଭାବରେ ସବୁ ଜିନିଷକୁ ଆଗକୁ ନିଅ।
Thank you, ma'am.
ମେଣ୍ଟର ବିଜୟ, କ'ଣ କହିବେ ଆପଣ?
ଆକାଂକ୍ଷା ସେ ତ ଭଲ ଡାନ୍ସର, କାରଣ ସିଜନ୍ 1ରେ ମୁଁ ତା ଡାନ୍ସ ଦେଖିଛି ଆଉ ସେ ଗୋଟେ ୱେଲ୍ ଟ୍ରେଣ୍ଡ ଡାନ୍ସର, କାରଣ ତାର ବେସ୍ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଏଥିରେ କଲର୍ସି ଫଲର୍ସି ଦେଇକି ବହୁତ ଆଗକୁ ଅଛି। ତ ସେଥିଲାଗି ତା ଡାନ୍ସ ବହୁତ କ୍ଲିନ୍। ଆଗରୁ ବି ଦେଖିଥିଲି, ଆଜି ବି ଦେଖିଲି, ବହୁତ ସୁନ୍ଦର ଅଛି ଆଉ କୋରିଓଗ୍ରାଫି ବହୁତ ବଢ଼ିଆ ଥିଲା।
Thank you, sir.
ଆଉ ଆଗକୁ ଆହୁରି ବଢ଼ିଆ କରିବା।
Thank you so much.
All the best, God bless ବେଟା।
Thank you.
ଦେବଦାସୀର ଏଇ ମଞ୍ଚରେ ଆମେ ଦେଖିବା ତାଙ୍କର ବହୁତ ହି ମୂଲ୍ୟବାନ ଟ୍ୟାଲେଣ୍ଟ ଆଉ କେତେ ପ୍ରକାରରେ ପରିପ୍ରକାଶିତ ହେଇପାରୁଛି। ସେଥିପାଇଁ ଅଲ୍ the best.
Thank you.
ଯେତେ ମାର୍କସ୍ ଆସିବ ଆମେ ତାକୁ ଶେଷରେ ଜାଣିବା। ଏବେ ପାଇଁ ନିଜ ସ୍ଥାନ ଗ୍ରହଣ କର।
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।